ଗର୍ଭ ଯନ୍ତ୍ରଣାରେ ଛାତି ଫାଟି ଯାଉଛି। ଯୋଉ ମୁହୂର୍ତ୍ତରେ ଜୀବନ ଛାଡ଼ି ଯାଉଥିବା ଭଳି ଅନୁଭବ ହେଉଥିବ, ସେଇ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ପକାଇ କଷ୍ଟେମଷ୍ଟେ ଚାଲୁଛନ୍ତି ନିଜ ଜୀବନ ବଞ୍ଚାଇବାକୁ, ନିଜ ଛୁଆର ଜୀବନ ବଞ୍ଚାଇବାକୁ। ସେ ଗର୍ଭବତୀ ମାଙ୍କ ସ୍ଥାନରେ ଥରେ ନିଜକୁ ରଖି ଅନୁଭବ କଲେ ସେଇ ଯନ୍ତ୍ରଣାକୁ। ସତରେ ଏ ଯନ୍ତ୍ରଣା ଆଗରେ ବୋଧେ ଦୁନିଆର ସବୁ ଯନ୍ତ୍ରଣା ତୁଚ୍ଛ। ଜନନୀ ଯନ୍ତ୍ରଣାର ପୁଣି ଏକ ଅଭାବନୀୟ ଦୃଶ୍ୟ। ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରିଲାନି। ବାସ୍ ସେଇ ପୁରୁଣା କଥା। ସେଥିପାଇଁ ଗର୍ଭ ଯନ୍ତ୍ରଣା ସହିତ ଆସନ୍ନ ପ୍ରସବାଙ୍କୁ ନିଜ ଗାଁରୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିଥିଲା। କିଛି ବାଟ ପୁଣି ଅଟୋରେ ଗଲା ପରେ ଯାଇ ପହଞ୍ଚିଥିଲା ଭ୍ରାମ୍ୟମାଣ ପ୍ରସୂତି ଯାନ। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମାଦାପଦର ଗାଁରେ। ଯାହା ସୂଚନା ମିଳିଛି, ଏହି ଗାଁର ଚନ୍ଦ୍ରିକା କହଁରଙ୍କ ପ୍ରସବଜନିତ ବେଦନା ହେବା ପରେ ଆଶାକର୍ମୀଙ୍କ ଜରିଆରେ ଆମ୍ବୁଲାନ୍ସକୁ କଲ୍ କରାଯାଇଥିଲା। କିନ୍ତୁ ଭୃଙ୍ଗିଯୋଡ଼ି ମୁଖ୍ୟ ରାସ୍ତାରୁ ମାଦାପଦରକୁ 6 କିଲୋମିଟର ଯାଏଁ ରାସ୍ତା ନଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଏପରିକି ଅଟୋଟିଏ ବି ସେଠାରେ ପହଞ୍ଚିବା ସମ୍ଭବ ହୋଇନଥିଲା। ଶେଷରେ ପରିବାର ଲୋକେ ଚନ୍ଦ୍ରିକାଙ୍କୁ 5 କିଲୋମିଟର ଯାଏଁ ଚଲାଇ ଚଲାଇ ନେଇଥିଲେ, ଆଉ ତାପରେ ଅଟୋରେ ନେଇଥିଲେ ଭୃଙ୍ଗିଯୋଡ଼ି ଗାଁକୁ। ସେଠାରେ ଏକ ଭ୍ରାମ୍ୟମାଣ ପ୍ରସୂତି ଯାନରେ ତାଙ୍କୁ ନିଆଯାଇଥିଲା ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତେବେ ଚନ୍ଦ୍ରିକା ମେଡିକାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ମା ସହ ଛୁଆକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।